Hi, hello friend, welcome to my YouTube channel Arushi ମସ୍ତି ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ଏନ୍ଜୟ କରୁଥିବେ ଆଉ ଖୁସିରେ ଥାଉନ୍ କି ନାଇଁ ଥାଉନ୍, ସବୁବେଲେ ହାପି ରହିବାର କଥା। ଦୁଃଖ ତ ଆସୁଥିବା ଯାଉଥିବା ନାଇଁ କେଁ? ଯାହାର ମନରେ ଯେତେ ଦୁଃଖ ଥିଲେ ବି ହାପି ହିଁ ଅଛୁ ବୋଲିକିନା କହିବାର୍କେ ପଡ଼୍ସି, ବାଧ୍ୟ ଲୋକଙ୍କର ଦେଖନିଆ। ତ ଆଜିର ବ୍ଲଗ୍ ଯେନ୍ତିକି ଦେଖୁଛନ୍, ଷ୍ଟାର୍ଟ ହେଇଗଲାନ। ତ ଆଜି ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେ ଆମର ନ୍ୟୁ ଘର, ଯେନ୍କି ଟ୍ରାନ୍ସଫର୍ ହେଇକି ଆସିଛୁ। ବରଗଡ଼ ତ ଟ୍ରାନ୍ସଫର୍ ହେଇଛୁ, ଆପଣମାନେ ଜାଣି ସାରିଲେନ। ଆଉ ବରଗଡ଼ର କେନ୍ ଜାଗାରେ ରହୁଛୁ ଆପଣମାନଙ୍କୁ ଦେଖାମି। ନୂଆ ଘର ଆମର କେନ୍ତା ହେଇଛେ ଆପଣମାନଙ୍କୁ ନିଶ୍ଚୟ ବତାବେ ମତେ। ଆଉ ଏଇ ଭିଡ଼ିଓରେ ନା କାଣା ହଉଛି କି ମାନେ ଏଇ ଚ୍ୟାନେଲ୍ରେ ଆପଣମାନଙ୍କର ସପୋର୍ଟ ଟିକେ ବହୁତ କମ୍ ମିଲୁଛେ, ତ ମନ ଖରାପ ହେଇଯାଉଛେ, ବହୁତ ମନ ଖରାପ ହେଇଯାଉଛେ। ତ ମନ ନାଇଁ ଲାଗବାର୍ ଘାଏ ଘାଏ ଭିଡ଼ିଓ ବନାବାର୍ ଲାଗି, ସେୟାର କରବାର୍ ଲାଗି। ତ ମୋର୍ ଯେନ୍ ନୂଆ ଚ୍ୟାନେଲ୍ ଥିଲା ଆରୁଷି ମସ୍ତି ବ୍ଲଗ୍, ସେଟା ଖାଲି ବ୍ଲଗିଂ ଚ୍ୟାନେଲ୍ ଥିଲା, ସେଠି ବହୁତ ସାରା ଭଲ ପାଇବା ମିଲୁଥିଲା। ଆଉ ଏ ଚ୍ୟାନେଲ୍ରେ ଏତେ କିଛି ନାହିଁ। ଏଇଟା ରେସିପି ଚ୍ୟାନେଲ୍ ଥିଲା, ତ ସେଟା ଡିଲିଟ୍ ହେଇଗଲା ପରେ ଏଟାକେ ମୁଇଁ ବ୍ଲଗିଂ ଚ୍ୟାନେଲ୍ କରିଦେଇଛେ। ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲ୍ରେ ମୋତେ ବହୁତ ସପୋର୍ଟ କରିବେ ବୋଲିକିନା। ଆଉ ତ ବିନା ଲେଟ୍ କରି, ତ ଚାଲୁନ୍ ବିନା ଲେଟ୍ କରି ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ତ ଏଇଟା ଆମ ରୁମ୍, ଏଇଟା ଷ୍ଟାର୍ଟ ହେଇଯାଇଛେ, ଦେଖୁନ୍। ରୁମ୍ ଷ୍ଟାର୍ଟ ହେଲା ପରେ ଏଇଟା ଡ୍ରଇଂ ରୁମ୍‌ଟା। ଏମିତି ଆଡ଼ଜଷ୍ଟମେଣ୍ଟ କରିକିନା ସବୁ ଏମିତି ସରିଛେ। ବାକି ସବୁ ଜିନିଷ ଗୁଡ଼ାକ ଏମିତି ଇଆଡ଼େ ସିଆଡ଼େ ପଡ଼ିଛେ, ତାହେଲେ କିଛି ରଖା ରଖି ନାଇଁ କରବାର୍ ତାଲି, ଏମିତି ଏକା ପଡ଼ିଛେ। ତ ଏଇଟା ଷ୍ଟାର୍ଟିଂଟା, ଷ୍ଟାର୍ଟିଂରୁ ଗଲା ପରେ ତାପରେ ଡାଇନିଂ ହଲ୍ ଅଛେ। ଦେଖୁନ୍, ଏଟା ଏନେ ଗୋଟେ ମିରର ଅଛି। ଆମ ମୋଟୁ ଅଛି। ଖୁସି ମା ଦେଖିକି ବହୁତ ଖୁସି ହେଇଛେ, କାରଣ ବହୁତ ଦିନ ପରେ ସେ ନାଇଁ ଥିଲା ନା, ଦେଖିଛେ। ଆଉ ଏପଟେ ଟିଭି ରଖା ହେଇଛେ, ଟିଭି କାଲି ଏକା ଲାଗିଛେ। ଆଉ ଏଟା ନ, ଆଉ ଏପଟକୁ ଯିମା ବେଲେ ମୋର୍ ଛୋଟିଆ ପୂଜା ରୁମ୍, ମୁଇଁ ଏଇଟା ଆଡ଼ଜଷ୍ଟମେଣ୍ଟ କରିକିନା ଛୋଟିଆ ପୂଜା ରୁମ୍ କରିଛେ। ଦେଖୁନ୍, ମୋର୍ ଆଉ ଦୁଇଟା ଠାକୁର ନାଇଁନ, ମିସିଂ ହେଇଛନ୍ କେନ୍ତା ବେଲେ ସେ କାଚ ଟିକେ ଭାଙ୍ଗି ଯାଇଛେ, ତ ରିପେୟାରିଂ ଲାଗି ଦିଆ ହେଇଛେ। ତ ଏଇଟା ମୋର ଛୋଟିଆ ପୂଜା ରୁମ୍। ଆଉ ଏପଟକୁ ଗଲେ ମୋର ବେଡ଼ରୁମ୍, ଏପଟେ ବେଡ଼ରୁମ୍‌ଟା। ଆଉ ସିଧାରେ ନା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛେ। ଆଉ ଏଇଟା ଆମର ବେଡ୍ ପଡ଼ିଛେ। ଏପଟେ ଆମର ବେଡ୍ ପଡ଼ିଛେ। ଆଉ ଏଇଟା ମୁଇଁ ଛୋଟିଆ ଟେବଲ୍ ଷ୍ଟାଣ୍ଡ ବନେଇ ଦେଇଛେ, ମାନେ ପେଟି ଗୁଡ଼ାକ ଥିଲା ତ କାଁ କର୍ମା। ଆଉ ଏପଟେ ୱିଣ୍ଡୋ, କେତେ ବଡ଼ ୱିଣ୍ଡୋଟା ଏଟା, କେତେ ବଡ଼ ୱିଣ୍ଡୋ ଦେଖୁନ୍। ଆଉ ଏପଟେ ଦେଖୁନ୍, ପୁରା ଜଙ୍ଗଲ ଭଳିଆ ହେଇଛେ, କେତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛେ ନା, ବହୁତ ବଢ଼ିଆ ବାତାବରଣ। ଏବେ ସକାଳୁ ସକାଳୁ ମଙ୍କି ଆସିଥିଲା, ବୋଧେ ପଳେଇଲାନ। ତ ଏଇଟା ୱିଣ୍ଡୋଟା ବହୁତ ବଡ଼ ଚଉଡ଼ାରେ ଅଛେ ଝରକାଟା। ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବି ଆଇସି ଘାଏ ଘାଏ। ଆଉ ଏଇଟା ତ ଲାଟ୍ରିନ୍ ବାଥରୁମ୍ ଅଛେ ଭିତରେ। ଆଉ ଚାଲୁନ୍ କିଚେନ୍ ରୁମ୍ ଦେଖାମି। ଏଇଟା ଆମର ଛୋଟିଆ ବେସିନ୍‌ଟେ ଅଛି। ଆଉ ଏଟା କିଚେନ୍ ରୁମ୍ ଷ୍ଟାର୍ଟ ହେଇଗଲା। ସାମ୍ନାରେ ଅଛି ବେସିନ୍। ଷ୍ଟାଣ୍ଡ ହେଲା ପରେ ଏପଟେ ମୋର ଗ୍ୟାସ୍ ଚୁଲା ଅଛି, ଦେଖୁନ୍। ଆଉ ଏପଟେ ବାସନ ଷ୍ଟାଣ୍ଡ, ମୋର ଫ୍ରିଜ୍ ଅଛି, ଆଉ ତଳେ କିଛି କିଛି ସାମାନ ଅଛି। ଆଉ କିଚେନ୍ ନା ମତେ ବହୁତ ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ ସେଲ୍ଫ ଅଛି ଏଇଟା କିଚେନ୍‌ରେ। ଆଉ ଡବା ଠବା ଇନ ରଖିଦେଇଛେ, କେନ୍ତା ବୋଲେ ତଲେ ଏତେ ଥାକି ଫାକି ନାଇଁନ। ଏଇ ସ୍ଲାବଟା ବହୁତ ବଢ଼ିଆ ଅଛି। ଆଉ ଏଇଟା ମୋର ଗ୍ୟାସ୍ ଚୁଲା। ଆଉ ଏମିତି ଅଛି ମୋର କିଚେନ୍‌ଟା। ଆଉ କିଚେନ୍‌ରେ ବି ବହୁତ ବଡ଼ ଝରକା ଅଛି ଦେଖୁନ୍। ଆଉ ଏପଟୁ ବି ଖୁସି ମା ବସିଛି ବାହାରେ, ଖୁସି ମା। ଆଉ ଏମିତି ତ ଅଛି।
ଆଉ ସକାଳୁ ସକାଳୁ ଆମର ତଳର ଆଣ୍ଟି ଦେଇଛନ୍ ଇଟଲି, ତିନି ପ୍ରକାର ଚଟଣି। ବହୁତ ହେଲ୍ପ କଲେ, ବାକି ବହୁତ ବହୁତ ହେଲ୍ପ କରୁଛନ୍ ଆମକୁ। କେନ୍ତି ଗ୍ୟାସ୍ ଆମର ନାଇଁ ହେଇଥାଇ ବେଲେ ତାଙ୍କେ ଦୁଇ ଟାଇମ୍ ଆନିକି ଖାନା ପିନା ଦେଇଛନ୍। ତ ତାଙ୍କର ଲାଗି ବି କିଛି ସ୍ପେଶାଲ୍ ବନେଇକି ତାଙ୍କର ଜିନିଷ ପତ୍ର ଦେଲେ। ଇନ ମୋର ଡବା ଠବା କିଛି ଅଛି, ବାସନ ବସନା, ଇନ ଗୁଡ଼ା ତ ବାସନ ଅଛି। ତ ଏଇଟା ତ ଆମର ହେଇଗଲା ଏତ୍କି ନ। ଆଉ ଏ ଉପରେ ଦେଖୁନ୍, କିଛି ଏକ୍ସଟ୍ରା ଜିନିଷ ଯେନ୍ଟା ୟୁଜ୍ ନାଇଁ ହୁଏ, ବହୁତ କମ୍ ୟୁଜ୍ ହେବା, ଡବା ଠବା ଏମିତି ସବୁ ଉପରେ ରଖିଦେଇଛେ। ଆଉ ଏପଟେ ବି ବହୁତ ବଡ଼ ଝରକାଟେ ଅଛି, ଏପଟେ ବି ଝରକା ଅଛି। ତ ଏମିତି ନ। ତ ଚାଲୁନ୍, ବାଲକୋନି ଟିକେ ସେୟାର କରିଦେମି ଆପଣମାନଙ୍କୁ। ତ ଏଟା ଗଲା, ଏଇଠି ବାଲକୋନି ଅଛି ଆମର। କେତେ ସୁନ୍ଦର ମଙ୍କିଟେ ବସିছে। ଏଇଟା ଗଛ ଗୁଡ଼ାକ, ହାୱା ଗୁଡ଼ାକ ମସ୍ତ ଆସୁଛେ। ଏଇଠି ମଙ୍କି ଗୋଟେ ବସିଛେ। ଦେଖୁଛେ, ନେଇଯିବା ମଙ୍କି ତତେ, ଯାନି ପାଖକେ। ମଙ୍କିଟେ ବସିଛେ ଏଇଟା, ସକାଳୁ ସକାଳୁ ଆସିଥିଲା। ତ ଏମିତି ଅଛି ଘରଟା, ଏଇଟା ତଳର ଗେଟ୍ଟା। ତ ସାଙ୍ଗମାନେ, I Hope କି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବା, ଏନ୍ଜୟ କରିଥିବେ। ନୂଆ ଘର ତ ଦେଖିଦେଲେ, ସେୟାର କଲେ, ଆଉ ଭଲ ଲାଗିଲା ବେଲେ ଘର ମିଠା କମେଣ୍ଟ ଦେଇଦେବେ। ଆଉ ଏମିତି ପ୍ଲିଜ୍ ସପୋର୍ଟ ଆପଣମାନଙ୍କ ବହୁତ ଜରୁରୀ, ନହେଲେ ମନ ଦୁଃଖ ହେଇଯାଉଛି। କାରଣ ମୋର ଯେନ୍ ପୁରୁଣା ଚ୍ୟାନେଲ୍ ଥିଲା, ପୁରୁଣା ବେଲେ ସେଇଟା ନ୍ୟୁଟା, ଏଇଟା ହିଁ ଓଲ୍ଡଟା, ଏନ ମୁଇଁ ରେସିପି ଛାଡ଼ୁଥିଲି। ତ ଏଟାକେ ମୁଇଁ ବ୍ଲଗିଂ କରିଦେଲି ଆଉ ଏନ ବ୍ଲଗ୍ ହିଁ ଛାଡ଼ମି, କାରଣ ସେ ଯେନ୍ ବ୍ଲଗ୍ ଚ୍ୟାନେଲ୍ ଥିଲା ଆରୁଷି ମସ୍ତି ବ୍ଲଗ୍, ଆଉ ସେଠି ବହୁତ ସପୋର୍ଟ ମିଳୁଥିଲା ବହୁତ ସାରା। କାଁ କର୍ମା, ବାଇ ମିଷ୍ଟେକ୍ ତ ଡିଲିଟ୍ ହେଇଗଲା। ଆଉ ଏଇ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ କିଛି ଭିଡ଼ିଓ ଆଣବାର୍ ଲାଗି ଆପଣମାନଙ୍କ ଉପରେ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ଟା ଏତ୍କି ନ ଏଣ୍ଡ କରୁଛେ, ଫେର୍ କିଛି ନୂଆ ବ୍ଲଗ୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।